ଏକାଧିକ ନେତା ମନ୍ତ୍ରୀଙ୍କ ନାଁ କହି ଲୋକଙ୍କୁ ଚୁନା ମରାଉଥିଲେ। କାହାକୁ ଚାକିରି କରାଇଦେବେ, କାହାର ଟ୍ରାନ୍ସଫର କରାଇଦେବେ, କାହାକୁ ପେଟ୍ରୋଲ ଟାଙ୍କି କରାଇଦେବେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମସ୍ତଙ୍କ ପାଖରେ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଆଇଡି ତିଆରି କରିବା ସହିତ ଲୋକଙ୍କର ବିଶ୍ୱାସଭାଜନ ହେଉଥିଲେ। ଏଭଳି ଏକ ଠକକୁ ଧରି କ୍ୟାପିଟାଲ ଥାନାର ଜିମା ଦେଇଛନ୍ତି କିଛି ଲୋକ। ତାଙ୍କ ସହିତ ଆଲୋଚନା କରିବା, କ'ଣ କିଭଳି ଭାବେ ଠକେଇ କରୁଥିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କହିକି ବହୁତ ବାୟୋଡାଟା ଫାୟୋଡାଟା କଲେକ୍ସନ୍ କରିକି ବହୁତ ଲୋକଙ୍କୁ ଚିଟିଂ କରୁଥିଲା। ଏ ଭାଇଙ୍କର ବି ଟ୍ରାନ୍ସଫର କରି ତାଙ୍କ ପାଇଁ ପଇସା ନାହିଁ। ଆମେ ଖବର ପାଇଲୁ ଯେ ଯେହେତୁ ଧର୍ମେନ୍ଦ୍ର ପାଇଁ ନାଁ ନେଉଛି, ଆମକୁ ତାକୁ କାଲିଠାରୁ ସନ୍ଦେହ ହେଲାଣି। ଆମେ ଯେତେ ଫୋନ୍ କରୁଛୁ, ଆମ ଫୋନ୍ ସେ ବ୍ଲକ୍ କଲା, ହେଲା, ଆମେ ଆଉ ଉଠେଇଲାନି, ମେସେଜ୍ ଫେସେଜ୍ କଲୁ ଉଠିଲାନି। ତାପରେ ରାତିରେ ଆମେ କଥାବାର୍ତ୍ତା ହେଇକି ଆମେ କହିଲୁ ନା, ଆମ ଦଳ ଯେହେତୁ ବଦନାମ ହେବ ଆଉ ଭାଇଙ୍କ ନାଁ ନେଉଛି, ଆମେ ଚଢ଼ଉ କଲୁ। ସେ ଆଗରୁ ଗୋଟେ ହୋଟେଲ ରହୁଥିଲା, ଅରୁଣ ହୋଟେଲରେ ଲଜ୍, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି। ସେଠି ଗଲା, ସେ କହିଲେ ଭାଇ ଏଠି ସେ ନାହିଁ। ପୁଣି ବୁଝି ବୁଝି ସେ ପାଖରେ ଗୋଟେ ଲଜ୍ ଥିଲା କାଞ୍ଚନ, ସେଠି ଗଲାବେଳକୁ ବହୁତ ରିକ୍ୱେଷ୍ଟ କରି ଲଜ୍ ବାଲାକୁ ସେ ଅବଶ୍ୟ ପରମିସନ୍ ଦେଲେ। ଆମେ ଯାଇକି ତାଙ୍କର ରୁମ୍ ନମ୍ବର 207 ବୋଧେ, 7ରେ ଚଢ଼ଉ କଲାବେଳକୁ ବାବୁ ମଦ ଫଦ ପିଇକି ବହୁତ ପିଲାଙ୍କ ସିବି ବାୟୋଡାଟା ଚେକ୍ ଥୁଆ ହେଇଛି। ତାକୁ ଧରିକି ତାପରେ ଆମେ ଥାନାକୁ ଫୋନ୍ କଲୁ, ଥାନାବାଲା ଯାଇକି।
ତା ନାଁ?
ତା ନାଁ ସେ ନିଜ ନାଁ ସବୁବେଳେ ସମସ୍ତେ କୃଷ୍ଣ କହେ, କିନ୍ତୁ ସେଟା ଆକ୍ଚୁଆଲି ଫେକ୍ ନାଁ। ତା ଭଲ ନାଁ ହେଲା ରାହୁଲ ସାହୁ।
କୋଉଠାର ଘର?
ସେ ତ କହୁ ତାଲଚେରେ, ଅନୁଗୁଳ ଠିକ୍ ନାହିଁ। ଆଉ ପାଲଲହଡ଼ା MLA ତାଙ୍କ ଡାହାଣ ହାତ, ବହୁତ।
ଆପଣ ଏବେ କ'ଣ ଜାଣୁଛନ୍ତି ତାଙ୍କର ଧର୍ମେନ୍ଦ୍ର ସହିତ ସମ୍ପର୍କ?
କିଛି ନାହିଁ, ସିଏ ଭାଇଙ୍କର କିଛି ଆର ସହିତ ନାହିଁ।
ଆପଣ କ'ଣ କହିକି ପଇସା?
ଏମିତି କହିକି ଚାକିରି କରେଇଦେବେ ଆଉ ମୋର ବହୁତ ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି କହିକି ଆପଣଙ୍କର ସମସ୍ତଙ୍କୁ ଟ୍ରାନ୍ସଫର୍ କରିଦେବୁ କିମ୍ବା ଚାକିରି କରେଇଦେବୁ, ସବୁ କରିକି ଏମିତି ଚୁନା ମାରିକି ବିଗତ ଲକ୍ଷାଧିକ ଟଙ୍କା ଏମିତି ବେକାରୀମାନେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କ ଠାରୁ ନେଇ ଲୁଚିକି ବୁଲୁଛନ୍ତି।
ତାଙ୍କର ଚିହ୍ନା ପରିଚିତ ଅଛି ନା
ନାଇଁ? ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ଏମିତି ନାଁ ବିକିକି ଫେକ୍ ID କରି ଏମିତି ଲୋକଙ୍କୁ ଭୁଆଁ ବୁଲେଇ ପଇସା ଲକ୍ଷାଧିକ ଲୋକ ଚୁନା ମାରୁଛନ୍ତି।
ଆପଣଙ୍କୁ କ'ଣ ପାଇଁ?
ନାଇଁ, ମୋଠୁ ବି ସେ ଆକ୍ଚୁଆଲି ମୋର ଗୋଟେ ଟ୍ରାନ୍ସଫର୍ କେସ୍ ଥିଲା, ବଦଲି କେସ୍ ଥିଲା, ତାକୁ ମୁଁ କହିକିରି ସେ ତୁମ ଜାଗାରୁ ରିଇନଷ୍ଟାଣ୍ଟ କରିଦେବି, ଡ୍ୟୁଟିଟା କରିଦେବି ବୋଲି ମୋଠୁ ବି ସେ 15,000 ଟଙ୍କା ନେଲେ। ଆଉ ନେତା ମନ୍ତ୍ରୀ ପରିଚୟ ଦେଇ ସେ ବଦନାମ କରିବା ପାଇଁ, ବିଜେପିକୁ ବଦନାମ କରିବା ପାଇଁ ସେ ନିଜ ପରିଚୟ ଫେକ୍ ଆଇଡ଼ି କରି କରି ସେ ସବୁ ଠକା ଲୁଟି ଚାଲିଛି। ଆଉ ତାକୁ ଆମେ 3 ଜଣ ମିଶିକରି ତା କାଞ୍ଚନା ହୋଟେଲରେ ତାକୁ ଧରିକି ଆମେ ପଇସା କଥା କହିଥିଲୁ। ସେ ନିଜେ ଥାନା
ଉପଲବ୍ଧି କରୁଛନ୍ତି ଯେ ଏମାନଙ୍କ ସହିତ କିଛି ସମ୍ପର୍କ ନାହିଁ, ଏମାନଙ୍କୁ ବଦନାମ କରିବା ପାଇଁ।
ଆକ୍ଚୁଆଲି ବଦନାମ କରିବା ପାଇଁ ଏମାନଙ୍କୁ ବିଜେପି ଧର୍ମେନ୍ଦ୍ର ପ୍ରଧାନ ସାର୍କୁ ବଦନାମ କରିବା ପାଇଁ ଏ ରାହୁଲ ସାହୁ ନିଜେ ଫେକ୍ ଆଇଡ଼ି କରିକି ମୁଁ ଧର୍ମେନ୍ଦ୍ର ପୁତ୍ରା ବୋଲି ପରିଚୟ ଦେଇ ଲୋକଙ୍କୁ ମାନେ ଟଙ୍କା ଠକୁ ଯାଉଛି, ଯେଉଁଟାକି ମୋଠୁ ବି 15,000 ଟଙ୍କା ନେଇଛି, ମୁଁ ଇଏ କାମ କରିଦେବି ବୋଲିକିରି।
ଆପଣ ଦେଖୁଥିଲେ ଯେ ଏବଂ ଅଭିଯୋଗ ମଧ୍ୟ ଶୁଣୁଥିଲେ, ରାହୁଲ ସାହୁ ନାଁ ପରିବର୍ତ୍ତନ କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁତୁରା କହି କିଛି ଲୋକଙ୍କୁ ଚୁନା ଲଗାଉଥିଲେ, ଯାହାକୁ ନେଇ ବର୍ତ୍ତମାନ ଏଇ ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେ ଯୁବକକୁ କାବୁ କରିବା ସହିତ ଏକ ହୋଟେଲରୁ ସିଧାସଳଖ ଭାବେ କ୍ୟାପିଟାଲ ଥାନାର ଜିମା ଦେଇଛନ୍ତି। ପୋଲିସ ଏନେଇ ତର୍ଜମା କରିବା ସହିତ ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖିଛି। ତେବେ ବାସ୍ତବରେ ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହିତ ସମ୍ପର୍କ ଅଛି ନା ନାହିଁ ସେ ନେଇ ମଧ୍ୟ ତର୍ଜମା କରାଯାଉଛି। ତେବେ ତାଙ୍କଠାରୁ ଏକାଧିକ ଯୁବକଙ୍କର ବାୟୋଡାଟା, ଫଟୋ ଏବଂ ଗଭର୍ଣ୍ଣମେଣ୍ଟ ଲେଟର ପ୍ୟାଡ୍ ମଧ୍ୟ ଜବତ କରାଯାଇଛି। ପୋଲିସ ଏନେଇ ଅଧିକ ତଦନ୍ତ କରୁଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ,